ଏଇଟା ଗୋଟେ ଭଲି ମେଳା।
ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ। ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀମାନେ ପଞ୍ଚାୟତ ଅଫିସ ଆଗରେ ପୁରସ୍କାର ଗ୍ରହଣ କରୁଛନ୍ତି, ଉତ୍ସବ ପାଳନ କରୁଛନ୍ତି। ପୁରସ୍କାର ପ୍ରଦାନ କରୁଛନ୍ତି ଆମର ମାସଡ଼ା ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ ଦାସ।
ସିଏ ଛୁଆ ଚପଲ କହିଲେ ସବୁ।
ଦିଟା ପତାକା।
संगीत शुरू कर।
भारत ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଲଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ଭାରତ, ସ୍ୱାଧୀନ ଭାରତ, ରାଷ୍ଟ୍ରପିତା ମହାମାନବ ମହାତ୍ମା ଗାନ୍ଧୀ, ରାଷ୍ଟ୍ରପିତା ମହାମାନବ ମହାତ୍ମା ଗାନ୍ଧୀ, ରାଷ୍ଟ୍ରପିତା ମହାମାନବ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ, ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ବାଲ ଶାସ୍ତ୍ରୀ, ଲାଲ ବାଲ ଶାସ୍ତ୍ରୀ, ଲାଲ ବାଲ ଶାସ୍ତ୍ରୀ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଗୌରବ ମଧୁସୂଦନ ଦାସ, ଗୌରବ ମଧୁସୂଦନ ଦାସ, ଗୌରବ ମଧୁସୂଦନ ଦାସ। ଜୟ ଯବାନ, ଜୟ ଯବାନ, ଜୟ ଯବାନ, ବନ୍ଦେ ବନ୍ଦେ ବନ୍ଦେ।
ତେବେ ସେହି ପରିପ୍ରେକ୍ଷୀରେ ସ୍ୱାଧୀନତା ପୂର୍ବରୁ ଏ ଦେଶର ଗୋଟେ ଛୁଞ୍ଚି ତିଆରି କରିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ସ୍ୱାଧୀନତା ପରେ ଆମର ଭାରତ ନିର୍ମାତା ପଣ୍ଡିତ ଜବାହରଲାଲ ନେହେରୁ ସେ ଏପରି ପ୍ରକାର ବ୍ୟବସ୍ଥା କଲେ, ଭାରତବର୍ଷର 10 ବର୍ଷ ଭିତରେ ସବୁ ପ୍ରକାର ସେ କୌଣସି ସାମୟିକ ଯନ୍ତ୍ରପାତି, କଳକବ୍ଜା ଆଉ ଶାସନ ବ୍ୟବସ୍ଥା ସବୁର ବ୍ୟବସ୍ଥା କଲେ। ତାପରେ ପରେ ଆସ୍ତେ ଆମେ ଏଇ ଅବସ୍ଥାକୁ ଯାଇକି ତିଆରି କରିନଥିବା ଦେଶ ଆଜି ଚନ୍ଦ୍ରପୃଷ୍ଠକୁ ଯାନ ଚଳାଇବା ପାଇଁ ସକ୍ଷମ ହୋଇଛି। ତେଣୁ ଏ ପ୍ରକାର ଭାରତବର୍ଷର ସ୍ୱାଧୀନତା ପାଇଁ ଆମେ ଆଜି ନିଜକୁ ଗୌରବ କରୁଛୁ। କିନ୍ତୁ ଏବେ
ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ହେଉଛି 78ତମ ସ୍ୱାଧୀନତା ଦିବସ। ସର୍ବତ୍ର ଉତ୍ସବ ମୁଖର ଭାବରେ ଭାରତବର୍ଷରେ ପାଳିଯାଉଛି। ଆଜି ଯେଉଁ 78ତମ ଦିବସ ଆମେ ପାଳନ କରୁଛୁ, ଆମେ ସମସ୍ତେ ସ୍ୱାଧୀନତା ପରେ ଜନ୍ମଗ୍ରହଣ କରୁଛୁ। ଦୁର୍ଭାଗ୍ୟପୂର୍ଣ୍ଣ ଜୀବନ ବଞ୍ଚିବାର ପ୍ରତ୍ୟକ୍ଷ ଅନୁଭୂତି ଆମର ନାହିଁ। ସେଇ ଦୁର୍ଭାଗ୍ୟପୂର୍ଣ୍ଣ ଜୀବନ ଆମର ପରୋକ୍ଷ ଅନୁଭୂତି ଇତିହାସର ପାଉଛୁ। ତେଣୁ ସ୍ୱାଧୀନ ଭାରତକୁ ମହାନ ଅବଦାନ ଯେଉଁମାନେ ସ୍ୱାଧୀନତାର ଝାପ ଦେଇଛନ୍ତି, ଶହୀଦ ହେଇଛନ୍ତି। ଗମନାଗମନ, ପରିବହନ, ବିଜୁଳି, ସହାୟକ ଇତ୍ୟାଦି ସମସ୍ତ କ୍ଷେତ୍ରରେ ସ୍ୱାଧୀନତା ପରେ ପରେ ବିକାଶ ଲାଭ କରିଛି ଏବଂ ଆଜି ଦିବସରେ ଆମେ ସେଇ ଅମର ଶହୀଦମାନଙ୍କର ସ୍ମୃତିଚାରଣ କରୁଛୁ ଏବଂ ତାହାର ଅମୂଲ୍ୟ ଜୀବନର ବଳିଦାନ ଫଳରେ ଆମେ ସ୍ୱାଧୀନତା ଉପଭୋଗ କରୁଛୁ। ତେଣୁ ଆଜି ସେଇ କୋଟି କୋଟି ପ୍ରଣାମ ଆମେ ଏଇ ଅମର ଶହୀଦମାନଙ୍କୁ ଆମେ ଏଇ ପତାକାକୁ ଏତିକି ଦର୍ଶନ ଚାହୁଁଛୁ।
ବହୁତ ବହୁତ ଧନ୍ୟବାଦ ରଖାଯାଇକି ତାର ବହୁମୂଲ୍ୟ ବକ୍ତବ୍ୟ ଦେଇଥିବାରୁ। ବର୍ତ୍ତମାନ ମୁଁ ସରପଞ୍ଚ ମହାଶୟଙ୍କୁ ନିବେଦନ କରୁଛି, ସେ ତାଙ୍କର ପୁରସ୍କାର
ପିଲାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି। ପ୍ରତୀକ୍ଷା ରାଉତ, ସପ୍ତମ ଶ୍ରେଣୀ, ସହାୟକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ସବୁଆଡ଼େ ବୁଲି ଆଣିବୁ, ବୁଲି ଆଣିବୁ। ବୁଲି ଆଣିଲୁ ଟିପି ଅନେନି, ଚାରିପଟ ବୁଲି ଆଣିଲୁ।
ମଞ୍ଜୁଲତା ଗିରି, ତେନ୍ତୁଳିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସପ୍ତମ ଶ୍ରେଣୀ। କୃଷ୍ଣ ପାତ୍ର, ବାଂଶଡ଼ା ଉଚ୍ଚ ବିଦ୍ୟାଳୟ, ସପ୍ତମ ଶ୍ରେଣୀ। ନହେଲେ ତାଙ୍କର ଗାର୍ଡ଼ିଆନ ଆସି ନିଅନ୍ତୁ। ଋତୁକୃଷ୍ଣ ପାତ୍ର, ବାଂଶଡ଼ା ଉଚ୍ଚ ବିଦ୍ୟାଳୟ, ଦଶମ ଶ୍ରେଣୀ।
ଟିପି ଠିକ ଅଛି।
ଲାଷ୍ଟ ସରିଗଲା।
ନା, 78ତମ ସ୍ୱାଧୀନତା ଦିବସରେ ଯେ ଆଜିର ଦିନରେ ଯେଉଁମାନେ ଆମକୁ ସ୍ୱାଧୀନତା ଦେଇଥିଲେ, ସେଇମାନଙ୍କୁ ମନେ ପକାଇବାର ସମୟ। ତେଣୁ ମୁଁ ଆଶା କରେ ଯେ ସମସ୍ତେ ଯେଉଁମାନେ ତାଙ୍କର ବହୁମୂଲ୍ୟ ଜୀବନ ଦେଇ ଏ ଦେଶକୁ ସ୍ୱାଧୀନତା ଦେଇଛନ୍ତି, ସେମାନଙ୍କୁ ଯେପରି ନ ଭୁଲନ୍ତି ଏବଂ ଚିରଦିନ ସେମାନେ ମନେ ରଖନ୍ତି। ପିଲାମାନେ ମଧ୍ୟ ଆସ୍ତେ ଆସ୍ତେ ସେମାନଙ୍କୁ ଭୁଲି ଯାଉଛନ୍ତି ଯେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଯେଉଁମାନେ ସ୍ଲୋଗାନ ଦେଉଛ, ସେମାନଙ୍କ ବହି ପଢ଼ ଏବଂ ସେମାନଙ୍କ ବିଷୟରେ ଜାଣ ଏବଂ ସେମାନଙ୍କ ଯାହା କରିଛନ୍ତି ସେଥିପାଇଁ ତାଙ୍କ ମାର୍ଗଦର୍ଶନ ଅନୁପ୍ରାଣିତ କର, ଅନୁପ୍ରାଣିତ ହୁଅ ଏବଂ ସେଇ ମାର୍ଗରେ ଚାଲ। ତେଣୁ ଆଉ ଥରେ ମୁଁ ସରପଞ୍ଚ ମହାଶୟ, ଏ ପଞ୍ଚାୟତର ଯେଉଁ।